5ଟି କେବଳ ନାରାରେ, କାର୍ଯ୍ୟରେ ଶୂନ। ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ କାହାସ୍ୱାର୍ଥରେ ଏହି 5ଟି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ଗମ ଅଞ୍ଚଳର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆ ଭାରରେ ବୁହା ହେବା ନିତିଦିନିଆ ଘଟଣା ପାଲଟିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପୌରପରିଷଦର 7 ନମ୍ବର ୱାର୍ଡ ରାମେଶ୍ୱର ନଗର ଅଞ୍ଚଳରେ। ଏଠାରେ ବସବାସ କରନ୍ତି ପ୍ରାୟ 5 ହଜାର ଲୋକ, କିନ୍ତୁ ରାସ୍ତା ଅବସ୍ଥା ସାଙ୍ଘାତିକ। ଆମ୍ବୁଲାନ୍ସ ମଧ୍ୟ ଯିବା ଅସମ୍ଭବ। ସୂଚନା ଅନୁଯାୟୀ, କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇଥିବା 70 ବର୍ଷୀୟା ସୁନାଫୁଲ ମିଶ୍ରଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ରାସ୍ତା ଓସାରିଆ ନଥିବାରୁ ମହିଳାଙ୍କ ଘରେ ନ ପହଞ୍ଚି 1 କିଲୋମିଟର ଦୂରରେ ରହିଗଲା। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା କିଛି ବାଟ ଖଟିଆ ଏବଂ ନିଜେ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ତେବେ ସରକାରଙ୍କ 5ଟି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ପ୍ରମାଣ କରୁଛି ଏହି ଦୃଶ୍ୟ। ଏହାକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ଜୋର ଧରିଛି।
ଆଜି ସକାଳେ ରାମେଶ୍ୱର ନଗର ଅଞ୍ଚଳର ସୁନାମୁଖୀ ମିଶ୍ର ନାମକ ଜଣେ 72 ବର୍ଷୀୟା ମହିଳାଙ୍କ ଦେହ ଅସୁସ୍ଥ ହେବା ଯୋଗୁଁ ସେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଡିନାଇ କଲା, ଯେହେତୁ ଆମ୍ବୁଲାନ୍ସ ଗାଡ଼ି ରାମେଶ୍ୱର ନଗର ଭିତରକୁ ପଶି ପାରୁନି, ମୁଁ ଯିବିନି, ଏବଂ ସେ ଶ୍ମଶାନ ଘାଟ ସାମ୍ନାରେ ରଖିଲା, ଯଦ୍ୱାରା ପଡ଼ାର ପିଲାମାନେ ଏବଂ ମୁଁ ସମସ୍ତେ ମିଶିକରି ସେଇ ରୋଗୀଙ୍କୁ ଆମେ ଖଟିଆରେ ବୋହିକରି ଆମ୍ବୁଲାନ୍ସକୁ ପହଞ୍ଚେଇଲୁ ଏବଂ ସେଠୁ ଆମ୍ବୁଲାନ୍ସରୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆଜି ଯେ ରାମେଶ୍ୱର ନଗରରେ ହାରାହାରି 5 ହଜାର ବାସିନ୍ଦା ବସବାସ କରୁଛନ୍ତି। ଆଜି ଯଦି ଅକସ୍ମାତ କୌଣସି କାହା ଘରେ ଅଗ୍ନି ଦୁର୍ବୃତ୍ତ ହୁଏ, ତାହେଲେ ଫାୟାର ଗାଡ଼ି ମଧ୍ୟ ରାମେଶ୍ୱର ନଗର ଭିତରକୁ ପଶିବାର ଅସମ୍ଭବ ହେଉଛି। ଆମ୍ବୁଲାନ୍ସ ପଡ଼ା ଭିତରକୁ ଆସିପାରୁନାହିଁ। ତୃତୀୟରେ, ଜନସାଧାରଣଙ୍କ ଘରେ ଯେଉଁ ପାଇଖାନା ଟାଙ୍କି ଅଛି, ସେଟା ଯଦି ପୂର୍ଣ୍ଣ ହେଇଗଲା, ତାହେଲେ ସଫା କରିବା ପାଇଁ ମ୍ୟୁନିସିପାଲିଟିର ସେସପୁଲ ଗାଡ଼ି ମଧ୍ୟ ପଡ଼ା ମଧ୍ୟକୁ ଆସିପାରୁନାହିଁ। ଏ ପ୍ରକାର ଅକଥନୀୟ ସମସ୍ୟାରେ ପଡ଼ାବାସୀ କାଳାତିପାତ କରୁଛନ୍ତି। ତାକୁ ନେଇକରି ବିଗତ ଦିନରେ ଉପଜିଲ୍ଲା ମହାଶୟ ଏବଂ ଜିଲ୍ଲାପାଳ ମହାଶୟଙ୍କୁ ପଡ଼ାବାସୀଙ୍କ ତରଫରୁ ଦାବି ଜଣାଯାଇଥିଲା ଯେ ରାମେଶ୍ୱର ନଗରକୁ ଏକ ରାସ୍ତା ଘିକୁଟି ବନ୍ଧ ଦେଇକରି 40 ଫୁଟିଆ ରାସ୍ତା ଯୋଗାଯୋଗର ବ୍ୟବସ୍ଥା କରାଯାଉ ଏବଂ ଏଥିପାଇଁ ସୁବିଧା ମଧ୍ୟ ଅଛି। ଏଥିରେ କେବଳ ଆବଶ୍ୟକ ଅଛି ସରକାରଙ୍କର ଆନ୍ତରିକତା। ଯଦି ଜିଲ୍ଲା କର୍ତ୍ତୃପକ୍ଷ ଚାହିଁବେ, ସରକାର ଚାହିଁବେ, ତାହେଲେ ରାମେଶ୍ୱର ନଗରକୁ ଏଇ ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ଆଗାମୀ ଦିନରେ ବ୍ୟବସ୍ଥା କରିପାରିବେ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।